ଇଂରାଜୀ ନବବର୍ଷ 2024 ନିମନ୍ତେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠ ଏବଂ ଜିଲ୍ଲାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ଗୋରେଖନାଥଙ୍କ ପୀଠରେ ଲାଗି ରହିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଆଜି ଭୋରୁ ଦେବାଦେବୀଙ୍କ ଦର୍ଶନ ତଥା କୃପାଲାଭ କରିବା ପାଇଁ ଧାଡ଼ିରେ ଠିଆ ହୋଇ ଦର୍ଶନ କରିବା ସହିତ ସଜଗ ସ୍ରଷ୍ଟାଙ୍କ ଉଦ୍ଦେଶ୍ୟରେ ଦୀପଦାନ କରି ସଂସାରର କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି। ନବବର୍ଷର ପ୍ରଥମ ଦିନରେ ନିଜର ଆରାଧ୍ୟ ଦେବାଦେବୀଙ୍କୁ ପ୍ରଥମେ ଦର୍ଶନ କରି ଆଶିଷ ଲାଭ କରିବା ପରେ ପରବର୍ତ୍ତୀ ସମୟରେ ନିଜର କର୍ମମୟ ଜୀବନ ଆରମ୍ଭ କଲେ ବର୍ଷ ତମାମ ସୁଖ ଶାନ୍ତିରେ ସମୟ ଅତିବାହିତ ହେବାର ବିଶ୍ୱାସ ରଖିଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ନବବର୍ଷ ଜିଲ୍ଲା, ରାଜ୍ୟ, ଦେଶ ତଥା ସମଗ୍ର ବିଶ୍ୱର କଲ୍ୟାଣ ତଥା ସୁଖ ସମୃଦ୍ଧି, ସୁସ୍ଥ ନିରାମୟ ଜୀବନ କାମନା କରି ମା ଶାରଳା ଏବଂ ପ୍ରଭୁ ଗୋରେଖନାଥଙ୍କ ନିକଟରେ ଦୀପ ଜାଳି ପ୍ରାର୍ଥନା ଜଣାଇଛନ୍ତି ଭକ୍ତମାନେ।
ଆଜି ସାରା ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଆଜି ପ୍ରତ୍ୟୁଷରୁ ଆସିକରି ମାଆଙ୍କର ଦର୍ଶନ କରିକି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିକି ଯାଉଛନ୍ତି। କେମିତି ବର୍ଷ ସାରା 2024 କେମିତି ସୁଖମୟ, ସମୃଦ୍ଧମୟ ଏବଂ ଆନନ୍ଦମୟ ହେଉ ଏବଂ ସମସ୍ତଙ୍କର ନିଜ ନିଜର ପରିବାରର ଏବଂ ସମାଜର କଲ୍ୟାଣ ପାଇଁ ଆସି ମାଆଙ୍କର ଦର୍ଶନ, ଦିବ୍ୟ ଦର୍ଶନ କରିକିରି ପ୍ରତ୍ୟୁଷରୁ ବିଦାୟ ନେଇଛନ୍ତି। ଏବଂ ଦେଖାଯାଉଛି ଦୀର୍ଘ 3 ଦଶନ୍ଧି ଧରିକି, ପ୍ରାୟ 4 ଦଶନ୍ଧି ଧରି ଯେ ଆମର ଯେଉଁ ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ ଯେଉଁ ରହିଛି ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ତାଠାରୁ ଅଧିକ ଲୋକ ଏ ଇଂରାଜୀ ନବବର୍ଷରେ ସମାଗମ ହେବାର ପ୍ରତିବର୍ଷ ଆମେ ଲକ୍ଷ୍ୟ କରୁଛୁ। ଏବଂ ଆଜି ଦୈନିକ ପୂଜା ବିଧିବିଧାନ ଯାହା ପାରମ୍ପରିକ ତାହା ହିଁ କରାଯାଏ, କିନ୍ତୁ ଯାତ୍ରୀମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖିକରି ଆମେ ଆଜି ପ୍ରତ୍ୟୁଷରୁ ରାତି 3ଟା ବେଳେ ମାଆଙ୍କର ପହୁଡ଼ ଖୋଲିଥିଲୁ ଏବଂ 3ଟା ବେଳଠାରୁ ଅବିରତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଧାଡ଼ି ଛୁଟିବାକୁ ଲାଗିଛି ଏବଂ ବିଭିନ୍ନ ପ୍ରାନ୍ତରରୁ ଲୋକମାନେ ଆସିକରି ଏଠି ପହଞ୍ଚୁଛନ୍ତି, ମାଆଙ୍କର ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା, ଯାନବାହନ ନିୟନ୍ତ୍ରଣ, ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ତତ୍ପର ରହିଛନ୍ତି ଏବଂ ବିଭିନ୍ନ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି, ଫାୟାର ଷ୍ଟେସନ ବାଲା ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ ଏକ ଶିବିର, ଚିକିତ୍ସା ଶିବିର ଖୋଲାଯାଇଛି, ଯେଉଁଥିରେ ଆଶୁ ଚିକିତ୍ସା ପ୍ରଦାନ କରାଯାଉଛି।
ନୂଆ ବର୍ଷରେ ସବୁ ବର୍ଷ ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସୁ। ମା ତ ଆଦିଶକ୍ତି, ମାଆଙ୍କୁ ମାଗିବୁ କ'ଣ? ସେ ତ ଦୁନିଆର ସବୁ କଥା ଭଲ ମନ୍ଦ ସବୁ ଜାଣନ୍ତି। ମାଆଙ୍କୁ ଦର୍ଶନ କରି ଯେମିତି ଜଗତସିଂହପୁରର ଲୋକ, ସାରା ଓଡ଼ିଶାର ଲୋକ ଭଲରେ ରହିବେ, ଏଇ 24ଟା ସମସ୍ତଙ୍କ ପାଇଁ ଭଲ ହେବ, ସେଇଥିପାଇଁ ମାଆଙ୍କ ପାଖରେ ମୋର ବିନୀତ ଅନୁରୋଧ।
ଜୟ ମା ଶାରଳା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ତ ଇଏ ବହୁତ ପ୍ରାଚୀନ ପୀଠ। ଆଉ ମୋ କଥା ଯଦି ମୁଁ କହିବି, ତାହେଲେ ବହୁତ ପୁରୁଣା ସମ୍ପର୍କ ଏଠିକାର, ଏଠି ମାଆଙ୍କ ସହିତ ମୋର। ମୁଁ ଯାହା କିଛି ବି ମାନେ ଜୀବନରେ ଅନୁଭୂତି କରିଛି, ମାଆଙ୍କର ପ୍ରତ୍ୟକ୍ଷ ସାକ୍ଷାତ ମୁଁ ପାଇଛି। ତେଣୁ ତାଙ୍କ ବିଷୟରେ କିଛି କହିବା ମୋ ପାଖରେ କିଛି ମାନେ ଭାଷା ହିଁ ନାହିଁ କହିବା ପାଇଁ। ଆଉ ସକାଳୁ ଆସିକି ଭୋରୁ ଦର୍ଶନ କରି ମାଆଙ୍କୁ ମନ ବହୁତ ଶାନ୍ତି ଲାଗୁଛି। ଆଉ
କ'ଣ ମାଗିଲେ ଆଗାମୀ ନୂଆ ବର୍ଷ ପାଇଁ?
ଏ ସାରା ପୃଥିବୀର ଯେତେ ସବୁ ମାନେ ଦୁଃଖ ରୋଗ ଯେତେ ସବୁ ବଢ଼ି ଚାଲିଛି, ସବୁ ମା ହରଣ କରି ନିଅନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଦୁନିଆ ଖୁସିରେ ରହିଲେ ଆମେ ସମସ୍ତେ ଖୁସିରେ ରହିବା। ତେଣୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା ଶାରଳା।